ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସଣ୍ଡେ, ମୋର ରୋଷେଇରୁ ଛୁଟି, କାରଣ ଶିବୁ ନାହିଁ, ବାବାଙ୍କୁ ନେଇକି ଯାଇଛି ତାର କୁଆଡ଼େ ସାଙ୍ଗମାନଙ୍କ ସାଙ୍ଗରେ ବୁଲିବାକୁ। ଠିକ୍ ଅଛି, ମୁଁ ଚାଲିଲି ହୋଟେଲକୁ ଖାଇବାକୁ। ମୁଁ ଆଉ ରୋଷେଇ କଲିନି। ଏଇଟା ଭୁବନେଶ୍ୱର ଗୋଟେ ହୋଟେଲ, ତା ନାଁ ରିଭିଲ୍ କରିବିନି, କାହିଁକି ନା ଯେହେତୁ ମୁଁ ଆଡ଼ଭର୍ଟାଇଜମେଣ୍ଟ କରୁନି। ଏଇଟା ଦେଖନ୍ତୁ, ଖଇଙ୍ଗା ମାଛ ଆଉ ନଡ଼ିଆର ଗୋଟେ ପତ୍ରପୋଡ଼ା। ଏଇଟା ଚିକେନ୍ ତରକାରୀ, ଏଇଟା ମୁଗ ଡାଲି, କ୍ଷୀରି, ତାପରେ ଏଇଟା ଆମ୍ବ ଖଟା, ହଁ, ଏଇଟା ଆଳୁ ଚିପ୍ସ, ଲେମ୍ବୁ, ପିଆଜ, କାକୁଡ଼ି, ତା ସାଙ୍ଗରେ ସଜନା ଶାଗ ନଡ଼ିଆ ପଡ଼ିକି ଭଜା, ପାମ୍ପଡ଼। ଆଉ ମୋର ସବୁଠୁ ପ୍ରିୟ ଡିଶ୍ ହେଉଛି ମାଛ ବେସର, ଯେଉଁଟା ଆମ୍ବୁଲ ପଡ଼ିକି ହେଇଥିଲା। ମୋତେ ବହୁତ ଭଲ ଲାଗେ ମାଛ ଖାଇବାକୁ। ଦେଖନ୍ତୁ କେତେ ସୁନ୍ଦର ସେ ବଢ଼ା ହେଇଛି। ଏ ହୋଟେଲର ଗୋଟେ ଖାସିୟତ ହେଉଛି ଯେ ଏଠି କୌଣସି ଜିନିଷ, ମାନେ କୌଣସି ଖାଦ୍ୟ କାଚ କିମ୍ବା ଷ୍ଟିଲ୍ ବାସନରେ ବଢ଼ା ହୁଏନି। ଏମିତିକି ସ୍ପୁନ୍ ବି ଆଙ୍କର କଂସାର, ପିତ୍ତଳର। ଦେଖନ୍ତୁ, ସେ ହୋଟେଲ ପିଲା ମୋ ପାଇଁକି ସର୍ଭ କରିଦେଉଛି। ସେ ମାଛଟାକୁ ଦେଖାଉଛି କେତେ ସୁନ୍ଦର ହେଇଛି, ପୋଡ଼ା ହେଇଛି। ମୁଁ ତ ଭାବିଲି କଞ୍ଚା ଥିବ, କାରଣ ପତ୍ରଟା ତ ଏତେ ପୋଡ଼ିନି, ତ କଞ୍ଚା ଥିବ। କହିଲା ନାଇଁ, ଏଇଟା ଷ୍ଟିମ୍ କରାହେଇଛି। ମୁଁ କହିଲି ପୋଡ଼ାଟା ପରା କହିଲେ ଥିଲା। ନା ନାଇଁ, ଏଇଟା ଷ୍ଟିମ୍ କରାହେଇଛି। ପୋଡ଼ିକିରି ତାକୁ କେମିତି କରୁଛନ୍ତି କେଜାଣି, ମୁଁ ଜାଣିନି। ବହୁତ ଏକ୍ସାଇଟେଡ଼ ଥିଲି ଖାଇବା ପାଇଁକି। ତ ନଡ଼ିଆ ପଡ଼ିଥିବା ମାଛ ମୁଁ କେବେ ଖାଇନଥିଲି ଆଗରୁ। ଯେତିକି ଏକ୍ସାଇଟେଡ଼ ଥିଲି, ସେତିକି ମିସ୍ କରୁଥିଲି ଶିବୁକୁ। ଶିବୁ ଥିଲେ ଟିକେ ବହୁତ ଖୁସି ହେଇଥାନ୍ତା। ଏକୁଟିଆ ଏକୁଟିଆ ବସିକି କ'ଣ କରିବି ଆଉ? କେହି ବି ହୋଟେଲକୁ ଆସିନଥିଲେ, ମୁଁ ଟିକେ ଶୀଘ୍ର ପଳେଇଥିଲି। ଘରେ ବସିକି ବୋର୍ ହେଉଥିଲି, ମୁଁ ଯାଉଛି ଖାଇବାଟା ଆଜି ଖାଇଦେଇକି ପଳେଇ ଆସିବି। ଦେଖନ୍ତୁ, ମୋ ମାଛଟାକୁ ମୁଁ ବାରମ୍ବାର ଦେଖାଉଛି, ନ ଖାଇକି ବି ବହୁତ ଭଲ ହେଇଛି। ଦେଖ, ତାର ଦେଖିବାକୁ ତ ସୁନ୍ଦର ହେଇଛି, ଖାଇଲେ କ'ଣ ଲାଗିବ ମୁଁ ଜାଣିନି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ପ୍ରଥମେ ତ ମୋର ମୁଗ ଡାଲି ଭାତକୁ ଆଗ ଗୋଳେଇବି, ତାପରେ ଟିକେ ମାଛ ପକେଇକି ଖାଇବି। କ'ଣ ଲାଗୁଛି ମୁଁ କହିବି। ୱାଓ, ବହୁତ ଟେଷ୍ଟି, ବହୁତ ଟେଷ୍ଟି, ରିଅଲି। ନଡ଼ିଆ ମାଛ ବହୁତ ଟେଷ୍ଟି। ତ ମୁଁ ଖାଇଲି ଏଠି, ଖାଇକି ଚାଲି ଆସିଲି। ନେକ୍ସଟ ଟାଇମ୍ ଗଲେ ଶିବୁକୁ ନେଇକି ଯିବି। ଆପଣମାନେ ବି ଆସନ୍ତୁ, ଖାଆନ୍ତୁ ମାଛର ଏଇ ରେସିପିଟା ଏଇ ହୋଟେଲକୁ ଆସିକିରି। ରହିଲି, ଜୟ ଜଗନ୍ନାଥ।